ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ତଥା ମଣିଜଙ୍ଗାଠାରେ ଗଢ଼ି ଉଠିଥିବା ସାଇ ବାଟିକା ପରିସରରେ ସାଇ ବାଟିକା ମଣିଜଙ୍ଗା ଟ୍ରଷ୍ଟ ପକ୍ଷରୁ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କର ଜନ୍ମୋତ୍ସବ ଓ ସାଇ ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଚଳିତ ମାସ 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଆୟୋଜିତ ଶ୍ରୀ ସାଇନାଥଙ୍କ ଜନ୍ମୋତ୍ସବ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିବସ 15 ତାରିଖ ଯଜ୍ଞର ଶୁଭାଧିବାସ ଓ ଅଙ୍କୁରାରୋପଣ, 16 ତାରିଖ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ଆଦି ପୂଜାଯଜ୍ଞ ଆରମ୍ଭ, ସାଇ ସହସ୍ର ନାମରେ ଆହୁତି, ବିଷ୍ଣୁ ସହସ୍ରନାମ ଆହୁତି, ସର୍ବଦେବାଦେବୀ ଆହୁତି, ସନ୍ଧ୍ୟା ଆଳତି। 17 ତାରିଖ ବାବାଙ୍କର ମହାସ୍ନାନ, ସୂର୍ଯ୍ୟ ପୂଜା, ଗୋପୂଜା, ଉପଚାର ପୂଜା, ସାଇ ସହସ୍ର ନାମରେ ଆହୁତି, ଶ୍ରୀମଦ୍ ଗୀତା ଆହୁତି। 18 ତାରିଖ ବାବାଙ୍କର ମହା ଅଭିଷେକ, ସାଇ ସତ୍ୟନାରାୟଣ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଛି। ସେବା, ତ୍ୟାଗ, ଶାନ୍ତି, ଦୟା, କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ଶ୍ରୀ ସାଇନାଥ। ବହୁ ଅଲୌକିକ ଶକ୍ତିର ଆଧାର ଶ୍ରୀ ସାଇନାଥ। ମନର ଭାବନାରେ ଶ୍ରୀ ସାଇନାଥ, ଭକ୍ତର ଭକ୍ତିରେ ଶ୍ରୀ ସାଇନାଥ। ଭାବନାରେ ଯିଏ ଡାକିଛି, ସେ ଶ୍ରୀ ସାଇନାଥଙ୍କୁ ପାଇଛି। ଭକ୍ତିରେ ଯିଏ ଡାକିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ହୋଇଉଠିଥିଲା ସାଇ ବାଟିକା। ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ଶ୍ରୀ ସାଇନାଥ ଧ୍ୱନିରେ ପବିତ୍ରତା ଭରି ଦେଇଥିଲା ବେଳେ ବହୁ ଶ୍ରଦ୍ଧାଳୁ ଭକ୍ତିର ଭାବରସରେ ବୁଡ଼ିଯାଇ ଚରଣାଶ୍ରିତ ହୋଇ ଯାଇଥିଲେ ଶ୍ରୀ ସାଇନାଥଙ୍କ ପାଦପଦ୍ମରେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।